ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଜି ବାହାରିଲୁ, ଚାଲିଲୁ ଆମେ ଏକାଥରେ। ବାବା ମା ଆସୁଛନ୍ତି, ତାଙ୍କୁ ପିକ୍ କରିକି ଆସିବୁ ଏକାଥରେ ଘରକୁ। ହ୍ୟୁଷ୍ଟନ ଫେରିବୁ ଯେତେବେଳେ ବେଳକୁ ବାବା ମା ସାଙ୍ଗରେ ଥିବେ।
କୋ ଶାମୁକାର ମୋତି ତୁ ଝଲକିଲୁ ମୋ।
ହାଇ ଫ୍ରେଣ୍ଡସ୍, ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଦିନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଜି ବାହାରିଲୁ, ଚାଲିଲୁ ଆମେ ଏକାଥରେ। ବାବା ମା ଆସୁଛନ୍ତି, ତାଙ୍କୁ ପିକ୍ କରିକି ଆସିବୁ ଏକାଥରେ ଘରକୁ। ହ୍ୟୁଷ୍ଟନ ଫେରିବୁ ଯେତେବେଳେ ବେଳକୁ ବାବା ମା ସାଙ୍ଗରେ ଥିବେ।
ଖୁସି।
ରୁହି, କିଏ ଆସିବେ ଆମ ସହିତ? ଅଜା ଆଈଙ୍କୁ ଏକାଥରେ ଧରିକି ଆସିବା ନା। ତ ଆଜି ଆକ୍ଚୁଆଲି ବାବା ମା ଆର ନେକ୍ସଟ ୱିକେଣ୍ଡ ଆସୁଛନ୍ତି। ଆମେ ଏଇ ୱିକେଣ୍ଡରୁ ଏକାଥରେ ବାହାରିଲୁ। କାଲି ସୋମବାର ଛୁଟି ଅଛି, ତ କାଲି ଟିକେ ଆମର ଏଠି ଗୋଟେ ନ୍ୟାସନାଲ ପାର୍କ ବୁଲାବୁଲି ଅଛି, ରୁହିକୁ ବୁଲେଇବୁ। ତାପରେ ଏ ୱିକ୍ ଯାକ ତ ତାଙ୍କର କାମ ରହିବ, ସେଇଠି ଆମେ ରହିବୁ। ତାପରେ ୱିକେଣ୍ଡ ବେଳକୁ ଆମେ ନ୍ୟୁୟର୍କ ଫ୍ଲାଏ କରିବୁ। ପୁଣି ସେଇଠୁ ନ୍ୟୁୟର୍କ ଫ୍ଲାଏ କରିକି ନ୍ୟୁୟର୍କ ଆସିବେ ବାବା ମା। 2 ୱିକ୍ସ ପାଇଁ ଆମେ ହ୍ୟୁଷ୍ଟନରୁ ବାହାରକୁ ବାହାରିଗଲୁ।
ମାନେ ଏମିତି ଖତରନାକ ପୁରା ପ୍ଲାନ୍ କରାହେଇଛି, ନ୍ୟୁୟର୍କରୁ ପିକ୍ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ନ୍ୟୁୟର୍କ ବୁଲା ହବ ଆଉ ନାଇଗ୍ରା ଫଲ୍ ବି ବୁଲା ହବ। ନାଇଗ୍ରା ଫଲ୍ ବଢ଼ିଆ ଲାଗିବ। Thank you, ମାନେ ଆମ ଆଲବମ୍ କେତେ ଭଲ ପାଇବା ଦେଉଥିବାରୁ। ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କ ଯେଉଁ ସୋସିଆଲ ମିଡ଼ିଆ ଯେଉଁ ପ୍ଲାଟଫର୍ମ ଅଛି, ମାନେ କ'ଣ ଆଟଲିଷ୍ଟ ମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ ବି ରଖନ୍ତୁ ଆମ ୟୁଟ୍ୟୁବ୍ର ଲିଙ୍କକୁ, ମାନେ ଆମ ମ୍ୟୁଜିକ୍ ଆଲବମ୍ ଲିଙ୍କକୁ, ସୋ that ଟିକେ ଆଉ ଟିକେ ଅଧିକା ରିଚ୍ ହେବ। ଏତିକି କାମ କରନ୍ତୁ, ଧୀରେ ଧୀରେ ମାନେ ଭଲ ଭଲ ଆଲବମ୍ ଆଣିବା। ମାନେ ଓଡ଼ିଆ ଗୀତ ଆମେ ଭଲ ପାଇବା କହୁଛୁ, ଓଡ଼ିଆ ଗୀତ ହବ ଆଉ କ'ଣ ଅଛି। ଏବେ ଆମ ଗାଡ଼ିରେ ଡ୍ରାଇଭର ଚେଞ୍ଜ ହେଇଛନ୍ତି। ରୋଜାଲିନ୍ ମ୍ୟାଡ଼ାମ୍ ଚଲାଉଛନ୍ତି ଗାଡ଼ି। ଟ୍ରାଭେଲର ଡ୍ରାଇଭର, ନୂଆ ଡ୍ରାଇଭର ଆମର। ପୁରା 2 ଘଣ୍ଟା ଚଲେଇବ ଆମେ ରହିଥାଉ।
ମୁଁ ଟ୍ରାଭେଲର ଡ୍ରାଇଭର ନୁହଁ, ମୁଁ ଅଡି ଡ୍ରାଇଭର ଦେଖ।
ଡ୍ରାଇଭର। ହଁ, ରାସ୍ତା ପୁରା ଲଗେଇଛି, ପୁରା ଜଙ୍ଗଲ ଖାଲି।
ଜଙ୍ଗଲ ଭିତରେ ଚାଲିଲା ଗାଡ଼ି। ଓଡ଼ିଆ ଗୀତ ଶୁଣିକି ଆମ ଗୀତ ବାଜୁଛି।
ଜଙ୍ଗଲ ଆମ ଗୀତ। ରୁହି ଭାଇ କଣ କରୁଛି? ରୁହି ଖାଉଛି? କଣ ଖାଉଛି କିଲୋ?
I'm eating orange.
ମତେ ଦେଲୁ ଗୋଟେ ଦେ, ଗୋଟେ ଦେ।
I'm eating orange biscuit and he's eating grape.
ଏ ମାଉଚୁ କଣ କରୁଛୁ?
Somehow we woke up at the same time.
ହଁ।
Somehow. I don't eat the stick.
ଛାଡ଼ିକି ଦେ।
The grape.
65 ହେଇଗଲା।
ସ୍ପିଡ ଲିମିଟ୍ ଚଲା, ସ୍ପିଡ ଲିମିଟ୍ ଚଲା ନା ଠିକ ଭାବେ। ମାନେ ରାତି 12:30 ସୁଦ୍ଧା ପହଞ୍ଚିବା ନା?
12:15 ଆରାଇଭାଲ ଦେଖାଉଛି।
ହଁ, 12:30 ପହଞ୍ଚିବା। ଆଉ ଗୋଟେ ଜୋର ଚଲ, 70 ଚଲ। ଚାଲିଛି ଗାଡ଼ି ଆଉ।
ପୁରା ଲମ୍ବା ଡ୍ରାଇଭ୍ ତ ଅଧା ଅଧା ଚଲାଉଛୁ, କାରଣ 7 ଘଣ୍ଟା ଉପରେ ଲାଗିଗଲା ମଝିରେ ମଝିରେ ଷ୍ଟପ୍ ନେଇକି ଗଲାବେଳକୁ।
ତ ଫାଇନାଲି ଆମେ ଆସିକି ହୋଟେଲରେ ଚେକ୍ ଇନ୍ କରିସାରିଲୁଣି ଏବେ। କେତେ ପୁରା 7 ଘଣ୍ଟାର ଡ୍ରାଇଭ୍ ଥିଲା, ରାଇଟ୍?
ଡ୍ରାଇଭ୍ ଥିଲା, ଟିକେ ଲେଟ୍ ହେଲା, ବଟ୍ ଭଲ ଡ୍ରାଇଭ୍ ଥିଲା। ମାନେ ଲାଷ୍ଟ ଆଡ଼କୁ ମାନେ ଏତେ ଜଙ୍ଗଲ ଅନ୍ଧାର ହେଇଗଲା, ଗୋଟେ ଟିକେ ନିଦ ମାଡ଼ି ଆସୁଥିଲା, କିନ୍ତୁ ନିଦ ପୁରା ଭାଙ୍ଗିଗଲା ହେଲା। ତମେ ବି ଡରିକି ପୁରା ଗପା ଗପି ଷ୍ଟାର୍ଟ କଲ। ଭଲ ଡ୍ରାଇଭ୍ ଥିଲା।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପୁରା ମାନେ ଜଙ୍ଗଲ ଜଙ୍ଗଲ ଭିତରେ ମାନେ ଡ୍ରାଇଭ୍ ଗୋଟେ ରହିଲା, 7 ଘଣ୍ଟାର ଡ୍ରାଇଭ୍। ମାହି ଶୋଇଗଲାଣି ବର୍ତ୍ତମାନ। ଆମେ ଆସି ହୋଟେଲରେ ପହଞ୍ଚିଲୁ। ଆଜି ରାତିରେ ଏଠି ରେଷ୍ଟ କରିକି କାଲି ସକାଳେ ଆମେ ଏଠି ହଟ୍ ସ୍ପ୍ରିଙ୍ଗ ନ୍ୟାସନାଲ୍ ପାର୍କ ଅଛି ଆରକାନସସ୍ର ଗୋଟେ ଫେମସ୍, ତ ସେଇଟା ବୁଲିବାକୁ ଯିବୁ। ତାପରେ ଆମେ ସେଠୁ ପୁଣି ଆଉ 3 ଘଣ୍ଟାର ଡ୍ରାଇଭ୍, ତାପରେ ବୁଲାବୁଲି ସରିଲା ପରେ ଆମେ ଯିବୁ ମେମ୍ଫିସ୍, ଟେନେସି କରିକି ଆଉ ଗୋଟେ ଷ୍ଟେଟ୍, ସେଇଠିକୁ ଯିବୁ। ସେଠି ଗୋଟେ ୱିକ୍ ରହିବୁ ବୁଲାବୁଲି, ତାପର ୱିକ୍ରେ ନ୍ୟୁୟର୍କ ବାବା ମାଙ୍କୁ ଆଣିବାକୁ। ସେୟା ତ?
ତ ନେକ୍ସଟ ଡେ ମର୍ଣ୍ଣିଂ ଆମେ ହୋଟେଲରୁ ବ୍ରେକଫାଷ୍ଟ ସାରିକି 10ଟା ଖଣ୍ଡେ ବେଳକୁ ବାହାରିଲୁ, କାରଣ କାଲି ରାତି 12ଟା 12:30 ବେଳେ ଆସି ପହଞ୍ଚିଥିଲୁ। ତ ଡ୍ରାଇଭ୍ଟା ଦେଖନ୍ତୁ, ବହୁତ ସିନିକ୍ ଡ୍ରାଇଭ୍ଟା।
ପୁରା କପିଳାସ ଫପିଳାସ ଗଲା ଭଳିଆ ଲାଗୁଛି।
ଆମ ଆମେ ଏବେ ହଟ୍ ସ୍ପ୍ରିଙ୍ଗ ନ୍ୟାସନାଲ ପାର୍କରେ ଏଣ୍ଟ୍ରି କରୁଛେ ନା? ଏଟା ପୁରା ପାହାଡ଼ ଉପରେ ଅଛି ଭାଇ, କେତେ ଉଞ୍ଚା ଆସିଲେଣି। ଗୁଡ୍ ମାହୁ।
ଏଠି ଗୋଟେ ଆଉଟଲୁକ୍ ଅଛି, ଉପରୁ ଦେଖିବା ପାଇଁ ତଳ ସହର ପୁରା ଦେଖାଯାଉଛି।
ଉପରେ ପୁରା ତଳକୁ ଦେଖିଲେ ପୁରା ମାନେ ଦେଖାଉଛି। ମାହୁ।
Can we get out of the car?
ତଳକୁ ଯିବୁ?
ରୁହିକୁ ହାତ ଧରିକି ନିଅ, ମାହିକୁ ନିଅନି।
ତମେ ନେଇଯାଅ।
Can we get out of the
ତମ ଡରନି କୁଆଡ଼େ? ତମେ ତ ମତେ ସବୁବେଳେ କଣ ଡରେ।
car?
ଦେଖି କରେ ଦେଖିବା ପଛରେ ଗାଡ଼ି ଆସୁନି ନା। ଏବେ ଖୋଲ।
ରୁହି, you can come.
ଏଇଟା ଗୋଟେ ଏଇଠି ହେଉଛି ଗୋଟେ ଲୁକ୍ ଆଉଟ୍ ପଏଣ୍ଟ। ଏମିତି ବାଟରେ ଗଲାବେଳେ ବହୁତ ଜାଗାରେ ଏମିତି ବହୁତ ସିନିକ୍ ଭ୍ୟୁ ଥିଲା, ଲୋକମାନେ ରହିକି ଫଟୋ ନେଉଥିଲେ ଆଉ ଉପରୁ ମାନେ ପୁରା ସିଟିର ଭ୍ୟୁଟା ଦେଖୁଥିଲେ ରହି ରହିକା। ଏ ଡ୍ରାଇଭ୍ଟା ତ ବହୁତ ମସ୍ତ ଅଛି। ଏମିତି ପାହାଡ଼ ଉପରକୁ ଯାଉଛି, ମଝିରେ ମଝିରେ ଲୁକ୍ ଆଉଟ୍ ପଏଣ୍ଟ ଗୁଡ଼ାକ ଅଛି। ତ ଫାଇନାଲି ଉପରକୁ ଗଲା ପରେ ଆମର ହଟ୍ ସ୍ପ୍ରିଙ୍ଗ ନ୍ୟାସନାଲ୍ ପାର୍କର ଯେଉଁ ମାଉଣ୍ଟେନ୍ ଭ୍ୟୁଟା, ଟପ୍ ଭ୍ୟୁଟା ଏଇଟା। ତାପରେ ଆମେ ଚାଲିଲୁ ସେଠୁ ପୁଣି ତଳକୁ ଖସିକି ଗଲୁ ଲଞ୍ଚ କରିବାକୁ, ପିଜ୍ଜା ଖାଇଲୁ। ପିଜ୍ଜା ଖାଇସାରିକି ଗୋଟେ ପିକନିକ୍ ଏରିଆ ଯେଉଁଠି ମାନେ ଫାଉଣ୍ଟେନ୍ ହେରିକା ଅଛି, ସେଇଠି ଯାଇକି ଆମେ ପହଞ୍ଚିଲୁ, ଯେଉଁଠିକି ଟିକେ ବେଶୀ ସମୟ ରୁହି ମାହି ସ୍ପେଣ୍ଡ କଲେ ଆଉ ଭଲସେ ଏଠି ପାଣିରେ ଓଦା ହେଇ ଖେଳିଲେ।
ନା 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 ଆଇ ନା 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 ନା, ପାଣି ଖାଇଛୁ ମାର।
Can I just feel how deep that is?
ଭାଇ, କେତେ ମାଛ ଏଠି ଅଛନ୍ତି। ବୁଲୁ, ଫିସ୍ ପଳେଇଲେ। ଦେଖ ଦେଖ ଦେଖ।
ଦେଖିଲୁ, ସେଇଠି ଦେଖେଇବି ଦେଖ।
You need to. Can we catch one?
କେମିତି ଧରିବି ଫିସ୍?
ହାତରେ ଧରିବୁ।
ଆମ କିନ୍ତୁ ମାହି ପୁରା ବ୍ୟସ୍ତ ଅଛି ଖାଇବା। ମାହି କ'ଣ ଖେଳୁଛି?
ମାହି ପାନି ଆଣି ପକଉଛି। ମାହି ପାନି ଗ୍ଲାସ୍।
ତାପରେ ୱାଟରଫଲ୍ଟା ଆସିଛି ଏମିତି। ଏ ଇଏ ହେଉଛି ପୁରା ନେଚର ବ୍ୟୁଟି ସିରିୟସଲି ନା। ଏମିତି ଆଉ 2-3 ଦିନ ଆସିଲେ ପୁରା ମାଇଣ୍ଡ ପୁରା ଫ୍ରେଶ୍ ସଇଲା।
I don't
ଏମିତି ଆସିଲେ ଫୋନ୍ ଆଣିବନି, ଫୋନ୍ ନେଟୱାର୍କ ବନ୍ଦ କରି ଆସିବ ପୁରା। ଫୋନ୍ ଛାଡ଼ିକି ଆସିବ, ଫୋନ୍ଟା ବହୁତ ଡିଷ୍ଟ୍ରାକ୍ସନ୍। ରୁହି ରୁହି, ତୁମେ ଡିପ୍ ୱାଟର ଯାଆନା, ମୁଁ କହୁଛି। ଖାଲି ବସିକି ଗୋଡ଼ ପକା, ବସିକି ଗୋଡ଼ ପକା, ଯାଆନା ସିଆଡ଼େ। ମାହିର ପାଣି ହେଲା ମାନେ ସରିଗଲା ଦୁନିଆ ଦୁନିଆ। ଆସିବାରେ ପୁରା ଏମିତି ପୁରା ଗଛ ପୁରା ଲମ୍ବା ଲମ୍ବା ହେଇକି ଭାଇ, କି ଏଇଟା ଗୋଟେ ମାନେ ଛୋଟିଆ ୱାଟର, ମାନେ ଏଇଟା ଗୋଟେ ମାନେ ବଡ଼ ୱାଟରଫଲ୍ ନୁହଁ ବି। ଆମର ସାନ ଘାଗରା ବଡ଼ ଘାଗରା ବଡ଼ ବଡ଼ ଅଛନ୍ତି ନାଇଁ? ନାଇଗ୍ରା ଫଲ୍ ତ ବହୁତ ବଡ଼, ସେ ଛାଡ଼। ଗୋଟେ ଛୋଟିଆ ଗୋଟେ ମାନେ ପୁରା ପିଓରେଷ୍ଟ ଫର୍ମ ୱାଟର ନା।
ରୁହି, ଏଠି କ'ଣ ଆଜି ବସିଲେ ବୋଧେ ଯିବନି, ଆରଟାକୁ ଯିବାର ଅଛି ନା ନାଇଁ?
ସାନଟା ପୂଜା ସେଟା ଘର ଦ୍ୱାର ଖାଲି ଖେଳା ଖେଳି ଷ୍ଟାର୍ଟ କରିଦେବ।
ସିଏ ପୁରା ତାର ଦେଖୁନା ବା।
You need help? I got it. Can we just stay here the rest of the day? Mama, can we?
ତୁ ସେଇଠିକୁ କ'ଣ କରିବୁ କହିଲୁ? ସେ ଯୋଉ ପିଟେଟକୁ ଯିବାନି, ସେଇଠିକୁ ତୁ ତୋର ଚେଞ୍ଜ କରିଦବୁ, ସୁଇମ୍ ସୁଟ୍ ପିନ୍ଧିକି ଏକାଥରେ ପଳେଇବୁ, ଓଦା ହବୁ, ସେଇଠୁ ଯିବା।
ସେଇଠି ୱାଟରଫଲ୍ ଅଛି କି?
ଆଉ ସେଇଠି ବି ୱାଟରଫଲ୍ ଅଛି ନା।
ହଉ,
But can I get wet?
ୟା, ତୁ ତୋ ଇଏ ପିନ୍ଧିଦେଇକି ଯିବୁ।
ଆମେ ହୋଟେଲ ପଳେଇବା ନା? You can get wet. ସେଠି ଏଇଟା Small waterfall, big waterfall ନା।
You can get wet.
But ସେଇଠି ଏମିତି ଅଛି।
ମାହୁ।
ସେଇଠି ଖାଲି water.
କଣ କରୁଛୁ? Come here, come here, come here. Oh, come here. Oh, ଦେଖ, ଦେଖ।
ହଟ୍ ସ୍ପ୍ରିଙ୍ଗରୁ ବାହାରିକି ଆମେ ଆଉ ଗୋଟେ ୱାନ୍ ଆୱାର ଡ୍ରାଇଭ୍ କରିକି ଗଲୁ। ସେଇଠି ଗୋଟେ ପିଟିଟ୍ ଜିନ୍ ଷ୍ଟେଟ୍ ପାର୍କ ଅଛି, ସେଇଠି ବି ଗୁଡ଼େ ଟ୍ରେଲ୍ ଆଉ ୱାଟରଫଲ୍ ଅଛି ଦେଖିବାକୁ।
ଯାଉନ, ଦେଖୁନାହାନ୍ତି କ'ଣ? ଡରିକି ଦୂରରେ ଛିଡ଼ା ହେଇଛି ବୋଧେ। ନା ହଁ, ଏ ପାପା ଡରିଛି। ସେଇଟା ହଉଛି ସେଡର ଫଲ୍।
ଏଇ ଯେଉଁ ଜାଗାଟାରେ ଆମେ ଅଛୁ, ଏଇଟା ହେଉଛି ସେଡର ଫଲ୍ର ଲୁକ୍ ଆଉଟ୍ ପଏଣ୍ଟଟା। ଆହୁରି ଗୋଟେ ଟ୍ରେଲ୍ ଟିକେ ଅଛି, 3 ମାଇଲର କରିକି ଗଲେ ପାଖରୁ ଦେଖିବ, ଯେଉଁଟାକି ଆମେ ଆଜି କଲୁନି ମାହି ସହିତ।
ଜଙ୍ଗଲ ଭିତରେ ଏଟା କ'ଣ ବିୟର କେଭ୍ ନା? ବିୟର କେଭ୍ ଟ୍ରେଲରେ। ଓକେ, ରେଡି, 1 2, ଚାଲ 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 ଚାଲ, ଟ୍ରେଲ ଫେରିକି ଯିବା। ଖେଳ ହଉଛି।
ଏଇଟା ଗୋଟେ ସ୍ମଲ୍ ଟ୍ରେଲ୍ଟେ ଥିଲା ସବୁଠୁ ସେ ପିଟିଟ୍ ଜିନ୍ ଷ୍ଟେଟ୍ ପାର୍କରେ। 0.25ର ମାନେ ୱାନ୍ ୱେ, ମାନେ ଟୋଟାଲ୍ ହାଫ୍ ମାଇଲ୍ର ଗୋଟେ ଟ୍ରେଲ୍ ଥିଲା।
ବହୁତ ସୁନ୍ଦର ଜାଗାଟେ, ସେଇଟା ଟିକେ କରିକି ଆସିଲୁ ବିୟର କେଭ୍। ଆଉ ବେଶୀ ଆମେ କୁଆଡ଼େ ଟ୍ରେଲରେ ମାନେ ଯେଉଁ ହାଇକିଂ ଭଳିଆ ଯେଉଁ ଚାଲିଆ କରିନୁ ମାହି ସହିତ।
Petting zoo in.
No, that's only crocodile, but we have to see tiger, lion, all those stuff.
No, that was crocodile farm and petting zoo.
Petting zoo means only pet animals will be there, right? Not tigers will be there, right?
No, you can, like, it's a zoo, but like there'll be a lion.
Mahi trail complete କରିକି ଆଇଲା।
ବହୁତ ବାଟ ଚାଲିଯାଇଛି।
ହଁ, ମାହି ସତରେ ଚାଲିକି ଗଲା, ଆଇଲା। ହଁ।
ଚାଲିଗଲା। ସେ ଗୋଟେ ଜାଗା ଚାଲିଗଲା, ଗୋଟେ ବାଲି ଥିଲା।
ଗୁଡ୍ ଜବ୍ Mahi, Mahi, good job.
ସେ ଚାଲୁଛି ଯୋଉ ସ୍ପିଡ, ସେ ସନ୍ଧ୍ୟା ହେଇଯିବ।
ମାହି କିନ୍ତୁ ଚାଲିକି ତ ଗଲା ଆଟଲିଷ୍ଟ।
ଆମକୁ ପୁଣି ପାର୍କ ଯିବାର ଅଛି ନା। ଯାହା କଣ, he is walking like ମା ନା।
ଏଇ ପେଟିଟ୍ ଜିନ୍ ଷ୍ଟେଟ୍ ପାର୍କ ବୁଲା ସରିଲା ପରେ ପୁଣି 3 ଆୱାର୍ସର ଡ୍ରାଇଭ୍ କରିକି ଆଉ ଗୋଟେ ଷ୍ଟେଟ୍ ଟେନେସିକୁ ଯିବୁ। ତ ନେକ୍ସଟ ବ୍ଲଗ୍ ସେଇଠୁ ଆସିବ।